ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, 2 ଦିନ ହେଲା ଲୋକେ ପଚାରି ପଚାରି ମୋତେ ତଙ୍ଗ କରିସାରିଲେଣି। ଗୋଟିଏ ପ୍ରଶ୍ନ ଆଜ୍ଞା, ଆଶିଷ ସିଂଙ୍କର ଦେହ ଭଲ ଅଛି ଟି? ସେ ପ୍ରଶ୍ନର ଉତ୍ତର ମୁଁ କେମିତି ଦେଇପାରିବି, ଆପଣମାନେ କୁହନ୍ତୁ। ତାକୁ କିଏ ଦେଇପାରିବେ? ଆଶିଷ ସିଂ ଦେଇପାରିବେ ଏକ, ଦୁଇ, ଏମ୍ସ ବାଲା ଦେଇପାରିବେ, ଭୁବନେଶ୍ୱର ଏମ୍ସ ବାଲା, ତାଙ୍କର ଯିଏ ଅଛନ୍ତି ବର୍ତ୍ତମାନ ଯେଉଁ ବୋର୍ଡ଼ ହେଇଥିଲା, ସେମାନେ କହିପାରିବେ ଆଶିଷ ସିଂଙ୍କ ଦେହ ଭଲ ଅଛି କି ନାହିଁ। ଯିଏ ଆଦେଶ ଦେଇଥିଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ, ସିଏ କହିପାରିବେ, ନହେଲେ ପଦ୍ମଦଳିଆ କହିପାରିବେ। କାରଣ ତାଙ୍କର ମା ସେମାନଙ୍କର ଅଭିଯୋଗ ମୂଳେ ଯେ ଆଶିଷ ସିଂ ଅସୁସ୍ଥ ଦର୍ଶାଇ ବାହାରେ ରହି ନିର୍ବାଚନ ପରିଚାଳନା କରୁଛନ୍ତି, ନିର୍ବାଚନ ମୋଡ଼ୁଛନ୍ତି, ଧମକା ଧମକି କରୁଛନ୍ତି। ଏସବୁ ଅଭିଯୋଗ ତ ମୁଁ କରିନଥିଲି, ଏସବୁ ଅଭିଯୋଗ ପଦ୍ମଦଳିଆ କରିଥିଲେ। ତେଣୁ ଚାରିଜଣ କହିପାରିବେ। ଜଣେ ହେଲେ ଯିଏ ନିଜେ ଯାହାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା ଆଶିଷ ସିଂ, ଯିଏ ସ୍ୱାସ୍ଥ୍ୟ ପରୀକ୍ଷା କରେଇଲା ଏମ୍ସ ଡାକ୍ତର ବା ଏମ୍ସର ପରିଚାଳନା କର୍ତ୍ତୃପକ୍ଷ, ତିନି, ଯିଏ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆଦେଶ ଦେଇଥିଲେ ମାନେ ଡାକ୍ତର, ମାନେ ମେନ୍ ଡାକ୍ତର, ECI, ଏବଂ ଯିଏ ଅଭିଯୋଗ କରିଥିଲେ ପଦ୍ମ ଦଳ। କିନ୍ତୁ 30 ଗଲା, 31 ଗଲା, 1 ଗଲା, 2 ଗଲା, ଆଜି 3, ଏ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ତାଙ୍କର ସ୍ୱାସ୍ଥ୍ୟଟା ଭଲ ଅଛି ନା ପ୍ରକୃତରେ ସିଏ ଅସୁସ୍ଥ। କେହି ଜାଣିଛନ୍ତି ଯଦି ଆମକୁ କୁହନ୍ତୁ, ଆମେ ତ ଜାଣିପାରୁନାହୁଁ। କେହି ବି କହୁନାହାନ୍ତି କିଛି, ଏ ଚାରିଜଣଙ୍କ ଭିତରୁ କେହି କିଛି କହୁନାହାନ୍ତି। 30 ତାରିଖ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କୁହାଗଲା, କିନ୍ତୁ ତା ବି ନାହିଁ। ECI ପାଖରେ ରିପୋର୍ଟ ପହଞ୍ଚିଛି, ନିହାତି ପହଞ୍ଚିଥିବ, କିନ୍ତୁ ଯଦି ECI ପାଖରେ ପହଞ୍ଚିଛି, ECI ତାକୁ ଚାପିକି ଧରିଛି କାହିଁକି? ନା ତାକୁ ଆଉ କେହି ପ୍ରଭାବିତ କଲେ, ରଖିଦିଅ, ଚାପି ଦିଅ, ରଖିଦିଅ, କରନି କରନି। କିଏ ସେଇ ଅଦୃଶ୍ୟ ଶକ୍ତି ଯେ ECIକୁ ପ୍ରଭାବିତ କରିକି? ଏଇ କଥାଟି କେବଳ ଭାରତୀୟ ଜନତା ପାର୍ଟି ବାଲା ଜାଣିଥିବେ। ଦେଖନ୍ତୁ, ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା, ଚହଳ ପଡ଼ିଗଲା, ଜାତୀୟ ଏବଂ ଆମ ରାଜ୍ୟର ସବୁ ଖବରକାଗଜରେ ପ୍ରକାଶ ପାଇଲା, ଜଣେ ସିନିୟର IPS ଅଫିସରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଆଉ ଜଣେ ତ DS କୁଟେକୁ ତ ସସ୍ପେଣ୍ଡ କରିକି ଦିଲ୍ଲୀ ପଠାଇ ଦେଇଛନ୍ତି ସ୍ଥାନାନ୍ତର। ତାହେଲେ ୟାଙ୍କର କ'ଣ ହେଲା? ୟାଙ୍କୁ ଘଣ୍ଟ ଘୋଡ଼େଇ ଦେଲା କିଏ? କେତେ ଜଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟର କିଛି ନେତା ଅଛନ୍ତି, ଏକଦମ ସେଇମାନେ ଆଉ ଚାହୁଁନାହାନ୍ତି। ଆରେ, ସେମାନେ କ'ଣ ପାଣ୍ଡିଆନଙ୍କର ସହଯୋଗୀ କି? ଏଇଟା ତ ମୋ ଦିମାଗକୁ ଖରାପ କରିଦେଉଛି। ଆରେ ବାବୁ, ଯଦି ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି ତାହେଲେ ସେ ଠକଉଥିଲେ କି ମିଛ କହୁଥିଲେ ତା କହି ଜଣେଇ ଦିଅ। ଯଦି ସେ ଅସୁସ୍ଥ ତାହେଲେ ତାକୁ ମଧ୍ୟ ଜଣେଇ ଦିଅ, ନା ଠିକ୍ ଆଶିଷ ସିଂ ମିଛ କହିନାହାନ୍ତି, ସେ ଅସୁସ୍ଥ ହେଇକି ଘରେ ଶୋଇଥିଲେ। ଏ ଜାଣିବାର ଅଧିକାର ଓଡ଼ିଶାବାସୀଙ୍କର ଅଛି କି ନାହିଁ? ବି ଭାରତୀୟ ଜନତା ପାର୍ଟିର ନାହିଁ ବୋଲି ଆମେ ଜାଣିଦେଲୁ। ତାଙ୍କର କହିଦେଲେ ଅଭିଯୋଗ ଗଲା, ସରିଗଲା, କାମ ଗଲା, ନିର୍ବାଚନ ତ ସରିଲା, ଆଉ କାହିଁକି ଘାଣ୍ଟି ଗୋଳେଇ ହେବା? କାଲି ସିଏ ଆମର ବି ମଧ୍ୟ ସହଯୋଗୀ ହେଇପାରନ୍ତି। ଆମର ଯେଉଁ ଧମକା ଧମକି ପ୍ରଣାଳୀ ଯେତେବେଳେ ଆମେ ଆରମ୍ଭ କରିବୁ, ସେତେବେଳେ ଇଏ ବାବୁ ଆମର ସହଯୋଗୀ ହେଇପାରନ୍ତି। ତେଣୁ କେହି କିଛି କହିବେ ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି ନା ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?